Hi friends, welcome to all. ବନ୍ଧୁମାନେ, ଆମେ ଆଜି ଜାଣିବା ଯେ ନବୋଦୟର କଟ୍ ଅଫ୍ ମାର୍କ କେମିତି ଆସିବ। ତ ୱେବସାଇଟ୍ ଅନୁଯାୟୀ ଜବାହର ନବୋଦୟ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହୁଏ ନବୋଦୟ ପରୀକ୍ଷା, ତାର କଟ୍ ଅଫ୍ଟା କେମିତି ଆସିବ ଆମେ ଜାଣିବା। ଦେଖନ୍ତୁ, ୱେବସାଇଟ୍ ଅନୁଯାୟୀ କ'ଣ ସବୁ ଦେଇଛି। ସେ ଦେଇଛି, "Cut off marks play an important role in every entrance exam as it helps in preparing the result and selection list of the candidates." ସେ କହୁଛି କି କଟ୍ ଅଫ୍ ମାର୍କଟା ପିଲାମାନଙ୍କୁ ହେଲ୍ପ କରେ କେଉଁ କ୍ଷେତ୍ରରେ? ତାଙ୍କର ଏକ୍ଜାମ୍ ପ୍ରିପେୟାରିଂ ପାଇଁ ଆଉ ତାଙ୍କର ସିଲେକ୍ସନ୍ ଲିଷ୍ଟ ପାଇଁ ବହୁତ ହେଲ୍ପ କରେ। ତାହେଲେ କଟ୍ ଅଫ୍ ମାର୍କସ୍ ଥିଲା, cut off marks are the minimum qualifying marks and depend on various factors like number of candidates, number of seats, level of difficulty of question paper. ତ କଟ୍ ଅଫ୍ ମାର୍କଟା ଏଇସବୁ ଉପରେ ଡିପେଣ୍ଡ କରେ, ଯେଉଁଟାକି ଆମର ତାଙ୍କର ଭେରିଫାଏ କରେ ଭେରିୟସ୍ ଫ୍ୟାକ୍ଟର। କ'ଣ କ'ଣ ସବୁ ଅଛି ନା ସବୁ ଅଛି ଗୋଟେ ନମ୍ବର, ପିଲାର ନମ୍ବର କେତେ ରହିଲା ଆଉ କେତେ ସିଟ୍ସ ତା ଉପରେ ମଧ୍ୟ ଏବଂ level of difficulty of question paper, ଏମାନଙ୍କ ଉପରେ ଭେରିୟସ୍ କରେ। ତାପରେ ଦେଖନ୍ତୁ, as various factors are responsible for deciding cut off marks, every year it change for JNVST exam. ସେ କହୁଛି ପ୍ରତିବର୍ଷ ପିଲାମାନଙ୍କର ଯେଉଁ କ୍ରେଡ଼ିଟ୍ ନେଇକରି ଏବଂ କଟ୍ ଅଫ୍ ମାର୍କଟା ଚେଞ୍ଜ ହେଇପାରେ। କଟ୍ ଅଫ୍ ମାର୍କଟା ଚେଞ୍ଜ ହେବ ପ୍ରତିବର୍ଷ। ଏଇଟା ପିଲାମାନଙ୍କର କ୍ରେଡ଼ିଟ୍, ତାଙ୍କ ପରୀକ୍ଷା ରେଜଲ୍ଟ ଅନୁଯାୟୀ ଏହା ମଧ୍ୟ ଚେଞ୍ଜ ହେଇପାରେ। ତାପରେ ସେ କ'ଣ କହୁଛି ଦେଖନ୍ତୁ, candidates can check the reservation rules shared below for each category of the candidates. ତ କେମିତି କେଉଁ କାଟାଗୋରୀ ଅନୁଯାୟୀ କଟ୍ ଅଫ୍ ମାର୍କଟା ନିଆଯାଏ ଦେଖିବା ସିଟ୍ ଅନୁଯାୟୀ। ଦେଖନ୍ତୁ, the 75% of the seats in a district will be filled by the candidates who were selected under the rural quotas. ଯେ ରୁରାଲ କୋଟା ପିଲାମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 75% ସିଟ୍ ସଂରକ୍ଷଣ ହେଇକି ରହିଛି। ଦେଖିପାରିଲେ, 75% seat rural quota ପିଲାମାନଙ୍କ ପାଇଁ ଅଛି। The remaining seats will be filled by the urban area students. ଆଉ ଯେଉଁ ରହିଲା ତା ଭିତରୁ ଅର୍ବାନ୍ ପିଲାମାନଙ୍କ ପାଇଁ ଅନ୍ୟ ଗୁଡ଼ା ରହିଲା। ତ ଦେଖନ୍ତୁ, one third of the total seats will be filled by the girls. ସେ କହୁଛି ୱାନ୍ ଥାର୍ଡ଼ ହେଉଛି ଝିଅ ପିଲାମାନଙ୍କ ପାଇଁ ଅଛି। ସେଇ ୱାନ୍ ଥାର୍ଡ଼ ପିଲା, ତିନି ଭାଗରୁ ଏକ ଭାଗ ସିଟ୍ ଗାର୍ଲସ ପିଲାମାନଙ୍କ ପାଇଁ ଅଛି। ତାପରେ କହୁଛି ସେଭେନ୍ SC ପାଇଁ ଅଛି 15%। ଶତକଡ଼ା 100ରୁ 15 ଭାଗ ହେଲା SC ପାଇଁ ଏବଂ ST ପାଇଁ ଅଛି 7.5%। 7.5% ST ପିଲାମାନଙ୍କ ପାଇଁ ଅଛି। ରିଜର୍ଭେସନ୍ ଫର୍ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟସ୍, ଯେଉଁଟାକି ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କହନ୍ତି, ଦିବ୍ୟାଙ୍ଗ ଷ୍ଟୁଡେଣ୍ଟସ୍, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆଉ ଅନ୍ୟ କିଛି ରିଜର୍ଭେସନ୍ ସିଟ୍ ହେଇକି ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କୁ PH category ନିଆଯାଏ, PH physical handicapped, ତାଙ୍କ ପାଇଁ ଅନ୍ୟ ଗୁଡ଼ା ରହିଲା। ତାପରେ ଦେଖନ୍ତୁ ତ, accepted cut off mark category wise accepted cut off mark କେମିତି ଆସେ? ଜେନେରାଲ ପିଲାମାନଙ୍କ ପାଇଁ 73% cut off mark accepted କରାଯାଏ। ସ୍କେଡ୍ୟୁଲ୍ କାଷ୍ଟ, କି SC ବର୍ଗର ପିଲାମାନଙ୍କ ପାଇଁ 63% ନିଆଯାଏ। ତ ସ୍କେଡ୍ୟୁଲ୍ ଟ୍ରାଇବାଲ୍ ST ପିଲାଙ୍କ ପାଇଁ ମଧ୍ୟ 58% ହେଉଛି ତାଙ୍କର ଯେଉଁଟାକି ସଂରକ୍ଷଣ ST ପିଲାମାନଙ୍କ ପାଇଁ। ଅଦର ବ୍ୟାକୱାର୍ଡ଼ କାଷ୍ଟ OBC ପାଇଁ 69% ସିଟ୍, ଯେଉଁଟାକି କଟ୍ ମାର୍କ, ଯେଉଁଟାକି ଆକ୍ସେପ୍ଟେଡ଼ କଟ୍ ମାର୍କ, ଏମିତି ଆକ୍ସେପ୍ଟ କରାଯାଏ। ତ ପିଲାମାନେ, ଏ ହେଲା ନବୋଦୟ ସମ୍ବନ୍ଧୀୟ ସୂଚନା। ଖୁବ୍ ଶୀଘ୍ର ତା'ର ମୁଖ୍ୟ କଟ୍ ମାର୍କ କେତେ ଆସିବ ଜଣାଇ ଦିଆଯିବ। ବହୁତ ଖୁବ୍ ଶୀଘ୍ର ଆସିଯିବ ମଧ୍ୟ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।